ସେ ନେଇ ସରକାର ଚେଷ୍ଟା କରିଛନ୍ତି, କିନ୍ତୁ ଏହାରି ଭିତରେ ତାହେଲେ ରାଜନୀତି କାହିଁକି?
ପାରୁନି।
ଆଗକୁ ନିର୍ବାଚନ ଅଛି, ସେଥିପାଇଁ ଏଇ ମାହୋଲ ସୃଷ୍ଟି କରାଯାଉଛି କି?
ଏକ୍ଜାକ୍ଟଲି, ଶୁଣନ୍ତୁ ଆଜ୍ଞା, ଏ ନାଇଁ, ଶୁଣନ୍ତୁ ଆଜ୍ଞା, ସିବିଆଇ ଯାହା କ୍ରାଇମବ୍ରାଞ୍ଚ ସେଇ ପୋଲିସ ଅଫିସର, ଏଠି ବି ଆଇପିଏସ୍, ସେଠି ବି ଆଇପିଏସ୍ ଚଳୁଛନ୍ତି, ସେଠି ବି ଆଇପିଏସ୍ ଚଳୁଛନ୍ତି, ସେଥିରେ କିଛି କଥା ନାହିଁ। ଏବଂ ତଦନ୍ତର ମେଥଡ଼ ମଧ୍ୟ ସମାନ, ସେଇ ସିଆରପିସିର ବ୍ୟବସ୍ଥା ଅନୁସାରେ ହେବ। କଥା ହେଉଛି ଆମେ କ୍ରାଇମବ୍ରାଞ୍ଚକୁ କାହିଁକି ସିବିଆଇ କି ଅନେକ ଦାବି କରନ୍ତି, ସେ ରାଜ୍ୟ ପୋଲିସର ଯେଉଁ ରାଜନୀତିରୁ ମୁକ୍ତ ରହିବେ, ଟିକେ ଏବଭ ରହିବେ, ସେଇ ଦୃଷ୍ଟିରୁ ଆମେ ସିବିଆଇ କରୁ, କିନ୍ତୁ ତଦନ୍ତ ଧାରା ସମାନ। ଏବଂ ଯାହା କହିଲେ ସିବିଆଇ ବି ବହୁତ କେସ୍ ନେଉଛି, ଠିକ ବାହାର କ'ଣ କରିଦେଉଛି କି? ବା କିଏ ବର୍ତ୍ତମାନ କହିବ ଯଦି ସିବିଆଇ ନେବ ତାହେଲେ 15 ଦିନ ଭିତରେ, 20 ଦିନ ଭିତରେ ତଦନ୍ତ ଶେଷ କରିଦେବ? ଏ ଜବାବ କିଏ ଦେବ? ଯେଉଁମାନେ ଦାବି କରୁছে ଜବାବ ଦେଇପାରିବେ କି? ଦେଇପାରିବେନି।
ମୁଁ ସେଇ ପ୍ରଶ୍ନ ହିଁ ପଚାରୁଛି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ସେ ବି ବର୍ଷ ନେଇପାରନ୍ତି, 6 ମାସ ବି ନେଇପାରନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ସିବିଆଇ ଯାହା କ୍ରାଇମବ୍ରାଞ୍ଚ କରିପାରୁନି ତାହା ସିବିଆଇ କରିଦେବ, ଏ କଥାର ସତ୍ୟତା କେତେ?
କଥା ହେଉଛି ଯେହେତୁ ଆମର ଚାଲିଛି,
ଏହାକୁ କେତେ ଦୃଢ଼ ନିଶ୍ଚିତ ଭାବରେ ଗ୍ରହଣ କରାଯାଇପାରେ? ଏବଂ ଅନ୍ୟପଟେ ନବ ଦାସଙ୍କ ପରିବାର ବର୍ଗ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତଦନ୍ତକୁ, ସେମାନେ ରିପୋର୍ଟକୁ ଅପେକ୍ଷା କରିଛନ୍ତି, ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି?
ଦେଖନ୍ତୁ, ନବ ଦାସ କେବଳ ପରିବାରର ନଥିଲେ, ନବ ଦାସ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ଇଏ କାହାର ବାପା କାହାର ସ୍ୱାମୀ ଇଏ କଥା ନୁହେଁ, ଇଏ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଥିଲେ। ଏବଂ କିଭଳି ଭାବରେ ସେଦିନ 29 ତାରିଖ ଦିନ ନିଜେ ମନ୍ତ୍ରୀ ଦିନ ଦ୍ୱିପହରରେ ଜଣେ ପୋଲିସ ଅଧିକାରୀ ଏବଂ ପୋଲିସ ବନ୍ଧୁକରୁ ଯେଉଁ ସରକାରୀ ରିଭଲଭରରୁ ଏ କଥା ଗୁଳି ତାଙ୍କୁ ହେଲା, ଆ ପଛର ରହସ୍ୟ କ'ଣ ସରକାର ଜାଣିବା ପାଇଁ ଚାହାନ୍ତି ନାହିଁ? ଏବଂ ଆଜି ଯେଉଁ କଥାଟାକୁ ଆମେ ସନ୍ଦେହ ପ୍ରକଟ କରୁଛୁ, ଅତୀତରେ ମଧ୍ୟ ଏଇ କ୍ରାଇମବ୍ରାଞ୍ଚ ଯେଉଁ ଅଧିକାରୀ ଜଣକ ଯେଉଁ ଥୋବରା ବା ବୋଥରା ଯିଏ ଅଛନ୍ତି, ସେ ଅତୀତରେ ମଧ୍ୟ ବିଭିନ୍ନ ଗପ ଓଡ଼ିଶାବାସୀଙ୍କୁ ଶୁଣେଇଛନ୍ତି ଆଜ୍ଞା, ବିଭିନ୍ନ ଗପ ଶୁଣେଇଛନ୍ତି ଅତୀତରେ, ଆପଣ ସବୁ ଦେଖିଥିବେ, ଏବଂ ବିଶ୍ୱସନୀୟତା ହରେଇଛନ୍ତି।
କ୍ରାଇମବ୍ରାଞ୍ଚ ମାଧ୍ୟମରେ ତ ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ରହସ୍ୟ କ'ଣ ଆପଣ କହିଦେଉନାହାନ୍ତି ସାର୍? ତାହେଲେ ରହସ୍ୟ କ'ଣ ଆପଣ କହିଦେଉନାହାନ୍ତି?
ଏବଂ ସେଇ ବିଶ୍ୱସନୀୟତା ହରେଇଥିବା କାରଣରୁ ରାଜ୍ୟ ସରକାର ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି, ଯୋଉଥିପାଇଁ ମଧ୍ୟ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ଏବଂ ହାଇକୋର୍ଟର ଆଶ୍ରୟ ନେଇଛନ୍ତି, ଏହା ଜୁଡିସିଆଲ ଅର୍ଡର ନୁହେଁ, ଏ କଥାକୁ ମଧ୍ୟ ରବିବାବୁ ଏଠି ପ୍ରକାଶ କଲେ, ଏଇଟା ଜୁଡିସିଆଲ ଅର୍ଡର ବି ନୁହେଁ, କାରଣ କାହାର ରେସ୍ପନ୍ସିବିଲିଟି ନାହିଁ, ଜଷ୍ଟିସ ଜେପି ଦାସଙ୍କର ମଧ୍ୟ ରେସ୍ପନ୍ସିବିଲିଟି ବି ନାହିଁ। ଏବଂ ସିଏ କ'ଣ ଆଡଭାଇସ୍, ତାଙ୍କ ଆଡଭାଇସରେ କଥା ଚାଲୁଛି। ତ ଏ କଥା ବି କ୍ରାଇମବ୍ରାଞ୍ଚ ମଧ୍ୟ ଟାଇମ୍ ଟୁ ଟାଇମ୍ ତା ବୁଲେଟିନ ବି
ଜବାବ ଦେବି।
ହଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ରଖୁଛି କି? ତା ରଖୁନି। ତେଣୁ ଏଠି ସ୍ପଷ୍ଟ ଭାବରେ ଏ କଥାକୁ ବିଶ୍ୱସନୀୟତା ହରାଇଥିବା କାରଣରୁ ଆମେ ଚାହୁଁଛୁ ଯେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଯୋଉ ହତ୍ୟା ହେଇଛି ଦିନ ଦ୍ୱିପହରେ, ଆଜି ରାଜ୍ୟବାସୀ ଅସୁରକ୍ଷିତ, ଯୋଉଠି ଯୋଉ ରାଜ୍ୟରେ ମନ୍ତ୍ରୀ ନିଜେ ହତ୍ୟା ହେଇପାରୁଛି, ତେଣୁ ସେ କଥାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ।
ହଁ, ସେଇ ତ ପ୍ରଶ୍ନ ସାର୍, ଯଦି କ୍ରାଇମବ୍ରାଞ୍ଚ କରିପାରୁନି ସିବିଆଇ କଲେ ସବୁ କିଛି ସତ୍ୟତା ଆଣିବ କି? ହଁ, ତାର ସୁନିଶ୍ଚିତତା କିଏ କରିପାରିବ ସାର୍? ଯଦି କ୍ରାଇମବ୍ରାଞ୍ଚ କରିପାରୁନି ସିବିଆଇ କରିଦେବ।
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ।
ଆଶା ରଖିଛନ୍ତି। ମୁଁ କହିବି, ଦିଲ୍ଲୀପ ବାବୁଙ୍କୁ ଆଉ ଥରେ ଅନୁରୋଧ କରିବି, ମୁଁ କହିଲା ବେଳେ କଥା କହିବେନି।
ହଁ ହଁ,
ମୁଁ କହିସାରିଲା ପରେ ଆପଣ ମୋର ପ୍ରଶ୍ନ ଯାହା ଆପଣଙ୍କର କହିବାର ଥିବ କହିବେ। ଯୋଉ ସିବିଆଇ କଥା ସେ କହୁଛନ୍ତି, ଯଦି ରାଜ୍ୟ ସରକାର କୌଣସି ତଦନ୍ତରେ ସ୍ୱଚ୍ଛତା ସ୍ପଷ୍ଟତା ଲୁଚେଇବାର ଥାନ୍ତା, ଆମେ କାହିଁକି ଗୁଜରାଟରେ ବିଜେପି ଶାସିତ ରାଜ୍ୟରେ ଯାଇକି ନାର୍କୋ ଟେଷ୍ଟ କରିଥାନ୍ତୁ? ଆମେ ଯଦି ଲୁଚେଇବାକୁ ଚାହୁଁଥାନ୍ତୁ, ଆମେ କେନ୍ଦ୍ର ସରକାରଙ୍କ ଶାସିତ ପୋଲିସଙ୍କ ଅଧୀନରେ ଥିବା ଫରେନ୍ସିକ ଲାବୋରେଟୋରୀରେ ତାଙ୍କର ଲାଇ ଡିଟେକ୍ଟ ଅନ୍ୟାନ୍ୟ ଟେଷ୍ଟ କରିଥାନ୍ତୁ, ତାଙ୍କର ମେଣ୍ଟାଲ ହେଲ୍ଥର ଟେଷ୍ଟ କରିଥାନ୍ତୁ। ଆମେ କାହିଁକି ନିମାନ୍ସକୁ ଲେଖୁଛୁ? ଯଦି ଆମର ଲୁଚେଇବାର ଥାନ୍ତା, ଆମେ ନିମାନ୍ସକୁ କାହିଁକି ଲେଖୁଛୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟେ ସଂସ୍ଥାକୁ? ଆମେ କାହିଁକି ଏଫବିଆଇ କୁ ଲେଖୁଛୁ? ଏଫବିଆଇ କଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯାଉଛନ୍ତି? ଯଦି ଏତିକି ବୁଝିପାରୁନାହାନ୍ତି, ସିବିଆଇ ର ଯୋଉ ଜପମାଳି ଜପୁଛନ୍ତି, ସିବିଆଇ କଣ କରିଛି ସେ କଥା ଶୁଣିବାକୁ ତାଙ୍କ ଧୈର୍ଯ୍ୟ ନାହିଁ। ମୁଁ ସିବିଆଇ ମାମଲାର ତଦନ୍ତ କୋଉଠି ଯାଇଛି ତାଙ୍କୁ ପଚାରିବାକୁ ଚାହିଁବି। 2017 ମସିହାରେ ସୁପ୍ରିମକୋର୍ଟ ଯେତେବେଳେ ଏ ରିପୋର୍ଟ ଦେଲେ ଟିକିରି ମାମଲାରେ, 3 ବର୍ଷ ତଦନ୍ତ କଲା ପରେ ସୁପ୍ରିମକୋର୍ଟରେ କିଛି ତାଙ୍କର ପ୍ରାଇମା ଫେସି ଦେଇପାରିଲେନି, ସେ ମାମଲା ଖାରଜ ହେଇଗଲା। ଆରୁଷି ହତ୍ୟାକାଣ୍ଡ ମାମଲାର ତଦନ୍ତ କିଏ କରୁଥିଲା? ସିବିଆଇ କରୁଥିଲା। କୋଲାରୀ ମାଇନିଂ କେସ୍, ଯୋଉଟା କି ବହୁତ ବଡ 35,000 କୋଟିର ସ୍କାମ, ଯେଥିରେ ୟେଦୁରପ୍ପା ଆଉ ଜନାର୍ଦ୍ଦନ ରେଡ୍ଡି ଭଳିଆ ବିଜେପି ନେତା ଥିଲେ, ତାର ତଦନ୍ତ କିଏ କରୁଥିଲା?
ଠିକ ଅଛି ସାର୍, କନକ୍ଲୁଡ କରନ୍ତୁ। ହଁ,
ତାର ନିଷ୍କର୍ଷ କଣ ବାହାରିଲା? ସେମାନଙ୍କୁ ସିବିଆଇ ଧରିଲା କି? ବିଜୟ ମାଲ୍ୟା ମାମଲାର ତଦନ୍ତ କିଏ କରୁଥିଲା? ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ବ୍ୟାପମ କେସ୍, ଏମିତି ହଜାରେ କେସ୍ ଅଛି ଯାହାର ସିବିଆଇ ତଦନ୍ତ କରିଛି, କୌଣସି ନାଇଁ, ଟିକେ ମତେ ଟିକେ ସାରିବାକୁ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ହଁ ହଁ,
ତାର ତଦନ୍ତ ଆମେ ସାରି ପାରୁନାହାନ୍ତି। ଆମେ ସିବିଆଇ କୁ ସେମାନେ କାହିଁକି ଚାହୁଁଛନ୍ତି ନା, ସିବିଆଇ ଦ୍ୱାରା ବର୍ତ୍ତମାନ ସିବିଆଇ ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ପରିପାଳିତ ସଂସ୍ଥାରେ ପରିଣତ ହେଇଛି, ସେ ଆଉ ତଦନ୍ତକାରୀ ସଂସ୍ଥା ହେଇକି ନାହିଁ, ତାଙ୍କ ଦ୍ୱାରା ସେମାନେ ଏଠି ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଏଠି ଓଡ଼ିଶା ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ତାଙ୍କୁ ଆଉ ଗୋଟେ ପୋଲିସ ଆଉ ତଦନ୍ତକାରୀ ସଂସ୍ଥାକୁ ଛାଡ଼ିକି କରିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ତଥ୍ୟ ସହିତ କହିଲେ ସାର୍, ଗୁଜରାଟ ନିଆଗଲା, ଗୁଜରାଟ ନିଆଗଲା, ନିମହାନ୍ସ ପାଇଁ ଯୋଜନା କରାଯାଉଛି।
ଏ ପ୍ରକାର ଦାବିକୁ କରିକିରି ସେମାନେ ସତ୍ୟ ଉଦ୍ଘାଟନ କରିବାକୁ ଚାହୁଁଛନ୍ତି ନା ରାଜନୀତି କରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ କହିଦଉଛି,
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗୋଟେ ଅପରାଧ ଘଟଣାର ଯେତେବେଳେ ମୂଳ ମୂଳକୁ ଆସିବେ ଆପଣ, ଯେତେବେଳେ ଜଣେ ଅପରାଧୀ ସ୍ୱୀକାର କଲାବେଳେ ଅପରାଧୀକୁ ପାଗଳ ବୋଲି ପ୍ରମାଣିତ କରୁଛି ସରକାର ଏବଂ ପାଗଳ ବୋଲି ଘୋଷଣା କରିଛି, ସରକାରୀ ଡାକ୍ତରଙ୍କ ଦ୍ୱାରା ହଉ, ତାଙ୍କ ପରିବାରର ଦ୍ୱାରା ହଉ ବା ନିଜେ ମଧ୍ୟ କ୍ରାଇମବ୍ରାଞ୍ଚ 20 ତାରିଖ ଦିନ ଯୋଉ ଦେଇଛି ପ୍ରେସ୍ ରିଲିଜ ଗୋଟେ ଦେଇଛି, ସେଥିରେ ମଧ୍ୟ ଯେତେବେଳେ ଲେଖିଛି ଇଏ ସବୁର ବାହାନା, ଏ ସବୁର ନାଟକବାଜିର ଆବଶ୍ୟକତା କ'ଣ ଅଛି? ତ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ସେ ପ୍ରଥମରୁ ତାଙ୍କୁ କହୁଛି ଯେ ପାଗଳ, ତ ପାଗଳ ଜଣକୁ କହିସାରିଲା ପରେ ଇଏ ଖସେଇ ଦେବାର ବାଟ ତିଆରି କରାଯାଉଛି।
ସାର୍, ତା ପାଇଁ ତ ମେଡିକାଲ ପରୀକ୍ଷା ହବ ନା ସାର୍? ହଁ,
ସେଇଥିପାଇଁ କି ଆମେ କହୁଛୁ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ଏବଂ କ୍ରାଇମବ୍ରାଞ୍ଚ ଅତୀତରେ ଯେଉଁଭଳି ଭାବରେ ସେ ପରୀ ହତ୍ୟା ଘଟଣାରେ ହଉ ବା ଅନ୍ୟାନ୍ୟ ଯେକୌଣସି ଘଟଣାରେ ବା ମମିତା ମେହେର ଘଟଣାରେ ହଉ, ଆପଣ ଦେଖିଛନ୍ତି କିଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ଆପଣ ଦେଖିଛନ୍ତି କିଭଳି ଭାବରେ ଜାମୁକୋଳିର ଗପ ବି ଆପଣ ଶୁଣିଛନ୍ତି।
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ଏବଂ ଆପଣ କ୍ରାଇମବ୍ରାଞ୍ଚ ଯେତେବେଳେ ଆପଣ ବିଶ୍ୱାସ କରେন, ଆପଣ କ୍ରାଇମବ୍ରାଞ୍ଚ କ'ଣ କଲା ଯେ ଏଥିରେ ମଧ୍ୟ ପାଇଖାନା ଟାଙ୍କି କଥା କହିଥିଲା, ଆକୁ ରାଜ୍ୟବାସୀ ବିଶ୍ୱାସ କରୁଛନ୍ତି?
ହଁ,
ଆକୁ ସରକାର
ରାଜ୍ୟବାସୀଙ୍କ
ଓକେ, ଶ୍ରୀଯୁକ୍ତ ଦାସ,
ଗୌତମ ବାବୁ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ଅନୁସାରେ, ଆପଣଙ୍କ ବିଶ୍ୱାସ ଅନୁସାରେ ତଦନ୍ତ
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ତାଙ୍କ ସରକାର ବିଶ୍ୱାସ କରୁଛନ୍ତି?
ହବ ସେମିତି ହୁଏନି ଆଜ୍ଞା।
ତାଙ୍କ ମୁଖ୍ୟମନ୍ତ୍ରୀ ଏ କଥାକୁ ବିଶ୍ୱାସ
ମନୋରଞ୍ଜନ ବାବୁ କହିବାକୁ ଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ ଘଟଣାଟି କୁଆଡ଼େ ଗଲାଣି ଜାଣୁଛନ୍ତି ତ?
କରୁଛନ୍ତି?
ବର୍ତ୍ତମାନ
ତେଣୁ ଏବେ ତଦନ୍ତ, ଏବେ କାରଣ କେହି ଖୋଜୁନାହାନ୍ତି।
ବାବୁ ସେ ତାଙ୍କ
ଟିକେ ଟିକେ
ଏବେ କେବଳ ଉଦ୍ଦେଶ୍ୟ
ପଏଣ୍ଟ ସାରିବାକୁ ଦିଅନ୍ତୁ, ଆପଣ ସମୟ ଆସିଲେ କହିବେ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଫେରୁଛି ସାର୍।
ହଉଛି ଗୋପାଳ ଦାସ ଯିଏ ଅପରାଧ କରିଛି,
ହଁ।
ମୁଁ ଆଶ୍ଚର୍ଯ୍ୟ ହଉଛି ଏମିତି ଡିବେଟ୍ ଦେଖିକି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି
ତା କାହିଁକି ଅପରାଧୀ କଲା ଏବଂ ତା ପଛରେ କଣ କାରଣ ଅଛି, ସେ
ବର୍ତ୍ତମାନ
ଏମିତି ଡିବେଟ୍।
କାହିଁକି ମାରିଲା, ଏ କଥାକୁ ନ ଯାଇକି
ତଦନ୍ତ ଏ ସ୍ତରକୁ ଗଲାଣି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଗୋପାଳ ଦାସ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛି।
ବର୍ତ୍ତମାନ ଯୋଉ ଦାବି ହେଉଛି, ବର୍ତ୍ତମାନ ଚାଲିଲାଣି, ମାନେ ଗୋଟିଏ ଦଳ କହୁଛି ଯେ ଶାସକ ଦଳର ନିର୍ଦ୍ଦିଷ୍ଟ 1 to 2 people they are responsible for the killings, ଏବଂ ଶାସକ ଦଳର ଡିବେଟ୍ରେ ଆସୁଛି ଯେ ଆଉ ଦୁଇ ଜଣ ବରିଷ୍ଠ ନେତା ବିଜେପିର ସେମାନେ ଏଥିରେ ସାମିଲ ଅଛନ୍ତି। ତାହେଲେ ୟାର ପ୍ରଶ୍ନ ଉତ୍ତର କିଏ ଦେବ? ବର୍ତ୍ତମାନ ସେ ହେଉଛି ଗୋଟେ ସାଂଘାତିକ ବିଷୟବସ୍ତୁ। ତେଣୁ ଇଏ ତୁ ତୁ ମେ ଭିତରେ କୌଣସି ନା କୌଣସି ଜାଗାରେ ଆମର ଯୋଉ ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ହିଁ ପଡ଼ିବ, ତଦନ୍ତକୁ ସାମ୍ନା କରିବାକୁ ପଡ଼ିବ ଏବଂ ତଦନ୍ତର ପ୍ରକୃତ ଦିଗଟା ଯେମିତି ହଜି ନଯାଉ ସେଥିପାଇଁ ପ୍ରୟାସ କରିବାକୁ ପଡ଼ିବ।